ଆପଣ ଯେଉଁ ନୂଆ ଆଣିଛନ୍ତି, ମାନେ କ'ଣ, ମାନେ ସେଠି ଦୁର୍ନୀତି ହେଉଥିଲା ଯଦି ଏଇ ଯେଉଁ ସେଣ୍ଟରରେ ତ ସରକାର ଥିଲେ, ସିଏ କ'ଣ ଆଜି 10 ବର୍ଷ ଭିତରେ ମାନେ ତାକୁ ଚେଞ୍ଜ କରିପାରିଲେନି କି?
ହୁଁ ହୁଁ ହୁଁ
ଏବେ ଚେଞ୍ଜ କଲେ? 10 ବର୍ଷ ହେଲାଣି ଆପଣ ଅଛନ୍ତି ଟି, ଆଉ 10 ବର୍ଷ ଭିତରେ ଚେଞ୍ଜ ହେଇପାରିଲାନି, ଏବେ ଚେଞ୍ଜ ହେଉଛି। ତାମାନେ 10 ବର୍ଷ ଯାଏ ଆପଣ ଭିତରେ ସେ ଥିଲେ ଯେଉଁଠି ନୂଆ କେନ୍ଦ୍ର, ଆରେ କେନ୍ଦ୍ର ଯଦି ଥିଲା, ଏ NREGS ହେଉଛି କେନ୍ଦ୍ରର, ମନେ
ହୁଁ ହୁଁ
ନାଇଁ, ରାଜ୍ୟ ତାକୁ ଇମ୍ପ୍ଲିମେଣ୍ଟ କରେ, ବ୍ଲକ କରେ,
ରଖିଥା। ନାଇଁ, ଏ
ରାଜ୍ୟ ଇମ୍ପ୍ଲିମେଣ୍ଟ,
ବିଡିଓ କରେ, ବିଡିଓ କରେ।
ଶୁଣନ୍ତୁ, ମୁଁ ସରପଞ୍ଚ ଥିଲି, ମୋତେ କୁହନ୍ତୁନି, ମୋତେ ମୁଁ ସରପଞ୍ଚ ଥିଲି।
ଆଉ କିଏ କରେ? ନାଇଁ, କିଏ ଇମ୍ପ୍ଲିମେଣ୍ଟ କିଏ କରେ? ଆପଣ ସରପଞ୍ଚ
ଇମ୍ପ୍ଲିମେଣ୍ଟ କିଏ କରନ୍ତି?
ଇମ୍ପ୍ଲିମେଣ୍ଟ କିଏ କରିବ?
କିଏ ବିଡିଓ କରେ ନା ମୋଦି କରନ୍ତି?
କିଏ କରିବ?
ଏଠି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟଟା କିଏ କରେ?
ଆଉ କେଠି କ'ଣ ସବୁ କାମ କରିବେ, କେନ୍ଦ୍ର
ବିଡିଓ କରନ୍ତି ତ?
ହଁ ହଁ,
କରିବେ, ରାଜ୍ୟରେ କରିବେ, ବିଡ଼ିଓ ଆଉ କିଏ ଆଚରଣ କରିବେ ବିଡ଼ିଓ।
ନାଇଁ, କିଏ ଇମ୍ପ୍ଲିମେଣ୍ଟ କରେ? କାମ କିଏ ଦିଏ? ମଷ୍ଟର ରୋଲଟା କିଏ ଦିଏ?
ଆରେ ମଷ୍ଟର ରୋଲଟା କ'ଣ ଆମେ ଚାଲିଥିଲା
ମଷ୍ଟର ରୋଲଟା କିଏ ଦିଏ?
ଇମ୍ପ୍ଲିମେଣ୍ଟ କିଏ କରେ?
ମୋଦି କରିଥାନ୍ତା, ତାହେଲେ ଏବେ କିଏ କରିବ?
ନା, ମଷ୍ଟର ରୋଲଟା କିଏ ଦିଏ କହୁନାହାନ୍ତି? ଏ କିଏ ଦଉନି କହିପାରୁନାହାନ୍ତି।
ଆଉ ଇଏ କିଏ ଦେବ କହିଲେ?
ହଁ, ଠିକ୍ ଅଛି, ଠିକ୍ ଅଛି, ସମୟ ତ କମ୍ ଅଛି।
ସେଇ କଥା ତ କହୁଛି।
ଏ ଯେ ନୂଆରେ କ'ଣ
ଏବେ
ସୁଧା ପଣ୍ଡା,
ଦେବ?
ଡିଜିଟାଲ ହବ,
ଠିକ୍
ଆପଣଙ୍କ ନୂଆରେ କିଏ ଦେବ?
ଆଡଭାନ୍ସ ଡିଜିଟାଲ ଟ୍ରାକିଂ ହବ, ଜିଓ ଟ୍ରାକିଂ ହବ, ଯୋଉ MIS ହବ, ଡ୍ୟାସବୋର୍ଡ ହବ,
ନାଇଁ, ନୂଆରେ କିଏ ଦେବ?
ରହିଯାଆନ୍ତୁ, ରହିଯାଆନ୍ତୁ ଭାଇ, ରହିଯାଆନ୍ତୁ।
ସେ କାରଣରୁ ଟେକ୍ନିକାଲ ଆଡଭାନ୍ସ ହବ।
ଠିକ୍ ଅଛି, ପୃଥ୍ୱୀରାଜ, ପୃଥ୍ୱୀରାଜ।
ନାଇଁ, ଇଏ ଶୁଣନ୍ତୁ, ଆକର ଶୁଣନ୍ତୁ, ଡିମାଣ୍ଡ
ଆପଣ ଚାହିଁଲେ ବି କେହି ଖାଇପାରିବେନି।
ନା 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 ନା, ଏ ଯେଉଁ ଦୁର୍ନୀତି ହେଉଥିଲା, ଦୁର୍ନୀତି ହେବ ନାହିଁ, ଏଇ ଯେଉଁ କଥାଟି ଏବେ ଅନିଲ ବାବୁ କହୁଛନ୍ତି ଦୁର୍ନୀତି।
ସାଇଟା ଆଙ୍କର ଡିମାଣ୍ଡ ଇଏ ଏଇଟା ଶୁଣନ୍ତୁ, ଏଇଟା।